ଆସିଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏ ପ୍ରଶ୍ନ କଲେ ଭଲ ହୁଅନ୍ତା ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବେ ଅଛି। ଟିକେ ଦୟାକରି ଓଡ଼ିଶାବାସୀଙ୍କୁ ସେ ବ୍ରିଫ୍ଟା ଦେଇକି ଯିବାର ଆବଶ୍ୟକତା ରହିଛି। ଆଉ ଆପଣ ମୋତେ ଯେଉଁ କଥା କହୁଛନ୍ତି, ମୁଁ ତ ବିରୋଧୀ ଦଳରେ ଅଛି, ମାନେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କହିବି, ସେଇଟା ସମୀଚୀନ ହେବ ନାହିଁ। ସରକାରୀ ଦଳର ନେତାମାନେ ଯେଉଁମାନେ ନିଜକୁ ସରକାରୀ ଦଳର ଅଭିଜ୍ଞ ସମ୍ପନ୍ନ ନେତୃତ୍ୱ ବୋଲି କହୁଛନ୍ତି, ସରକାରୀ କଳର ଅଫିସରମାନଙ୍କୁ କିପରି ଭାବରେ ପରିଚାଳନା କରାଯାଏ ସେମାନେ ପ୍ରଥମେ ଜାଣିବା ଦରକାର। ଯଦି ନ ଜାଣିଛନ୍ତି, ତାର ଟ୍ରେନିଂ ଗୋଟେ ଦେବା ଦରକାର ଆବଶ୍ୟକତା ରହିଛି। ଆଗେ ରାଜ୍ୟ ସରକାର ସେମାନଙ୍କୁ ଗୋଟେ ଟ୍ରେନିଂ ଦିଅନ୍ତୁ। ସେମାନେ ଅଫିସ ଭିତରେ ପଶି ବିଭିନ୍ନ ବିକାଶମୂଳକ କାମରେ ବର୍ତ୍ତମାନ ବାଧକ ସାଜିଛନ୍ତି। ଏ ବିକାଶ କରୁନାହାନ୍ତି, ବିନାଶକ ଆଡ଼କୁ ଗତି କରିବାର ବ୍ୟବସ୍ଥା କରୁଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସରକାରୀ ଦଳର ନେତୃତ୍ୱମାନେ ଅତ୍ୟଧିକ ଉତ୍ସାହୀ ହୋଇପଡ଼ିଛନ୍ତି, କ୍ଷମତାକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କ୍ଷମତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ବ୍ୟବସ୍ଥା ନାହିଁ। ନିଜର ଅହଂଭାବକୁ ପରିପ୍ରକାଶ କରିବାକୁ ଯାଇ ଆଜି ସାରା ରାଜ୍ୟରେ ସବୁ କ୍ଷେତ୍ରରେ ବିଫଳତାକୁ ଗୋଟେଇ ଚାଲିଛନ୍ତି। ତାପରେ ବି ମଧ୍ୟ ସେମାନେ ଗାଲୁଆଙ୍କର ବାରବାଟୀ ଚାଷ ଯେମିତି କୁହାଯାଏ, ଆମ ଗାଁରେ ଗୋଟେ ଭାଷା ଅଛି, ସେଇ ପରିକ୍ରମାରେ ସିଏ ବର୍ତ୍ତମାନ ନିଜକୁ ଦକ୍ଷ ନେତୃତ୍ୱ ବୋଲି ଭାବି ରାଜ୍ୟକୁ ପରିଚାଳନା କରୁଛନ୍ତି।
ଯେଉଁମାନେ ହାରୁ ନେତା, ଯେମିତି ଅରିନ୍ଦମ ହୁଅନ୍ତୁ, ଅଭୟ ବାରିକ ହୁଅନ୍ତୁ, ସେମାନେ ହାରୁ ନେତା ମାନେ ଏତେ ପ୍ରାଦୁର୍ଭାବ ବିସ୍ତାର କେମିତି କରୁଛନ୍ତି? କାହାର ବ୍ୟାକ୍ ସପୋର୍ଟ ରହୁଛି ମାନେ?
ଦେଖନ୍ତୁ, ସିଏ ତ ଗୋଟେ ନେତୃତ୍ୱରେ ଥିଲେ। ଆପଣ ମଣ୍ଡଳ ସଭାପତି କତିକି ଆସନ୍ତୁ, ସିଏ ଯେଉଁ ପଦବୀ ସୃଷ୍ଟି ହେଇଛି, ସିଏ କ'ଣ? ମଣ୍ଡଳ ସଭାପତି ହେଉଛନ୍ତି ବର୍ତ୍ତମାନ ବିକାଶର ସୂତ୍ରଧର। ସେମାନେ ହେଉଛନ୍ତି ବୁଦ୍ଧିଜୀବୀ। ସରକାର ତାଙ୍କୁ ବୁଦ୍ଧିଜୀବୀର ମାନ୍ୟତା ଦେଇ ମଣ୍ଡଳ ସଭାପତିଙ୍କର ବାର୍ତ୍ତାରେ, ମଣ୍ଡଳ ସଭାପତିଙ୍କର ସହଯୋଗରେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେମାନେ ଆଗେ ନିଜକୁ ସମୀକ୍ଷା କରନ୍ତୁ ଯେ ଅତୀତ ସରକାରକୁ ଦୋଷ ଦେଇ ସେମାନେ କ୍ଷମତାକୁ ଆସିଥିଲେ, ଏବେ କ'ଣ ସେମାନେ କରୁଛନ୍ତି, କ'ଣ କରିବା କଥା, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନୀତିନ ନବୀନ ଆସିଛନ୍ତି 2 ବର୍ଷ ପ୍ରତିପାଳନ ପାଇଁ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। କୁହାଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ବଳ ଯୋଗାଇବ ବିଜେପି। କଂଗ୍ରେସ କ'ଣ ପ୍ରସ୍ତୁତ ଅଛି?
ହେଇପାରେ ଆଜ୍ଞା, କଂଗ୍ରେସ ତ ସଦାସର୍ବଦା ପ୍ରସ୍ତୁତ ଅଛି। ବଳ ଯୋଗାଇ ପାରେ। କେଉଁଥିରେ ବଳ ଯୋଗାଇବ? ତାଙ୍କ ଦଳକୁ ଜିତେଇବା ପାଇଁ ବଳ ଯୋଗାଇବ। ରାଜ୍ୟବାସୀଙ୍କର ବଳକୁ କ'ଣ କରିବ? ବଳ ଯୋଗାଇବ ନା ତାଙ୍କ ବଳକୁ କ୍ଷତି କରି ପକାଇବ? ଆପଣମାନେ ଦେଖନ୍ତୁ, ଏଇ ଦିନ ଦ୍ୱିପହରେ ଯେମିତି ଗୋଟେ ପଶୁଙ୍କୁ ଯେମିତି ଶିକାର କରିସାରିଲା ପରେ ଶିକାରୀମାନେ ବୋହିକି ନିଅନ୍ତି କାନ୍ଧରେ ବାହାଙ୍ଗି କରିକି, ଆମ ଗାଁରେ କୁହନ୍ତି ବାହାଙ୍ଗିରେ ବୋହିକି ନିଅନ୍ତି, କି ଅବସ୍ଥା କରିଛନ୍ତି। ଏଇଟା ଆଗେ ନୀତିନ ନବୀନ ମହୋଦୟ, ମାନ୍ୟବର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ତାକୁ ଆଗେ ତାଙ୍କ ମନ୍ତ୍ରିମଣ୍ଡଳ ଡାକି ସମୀକ୍ଷା କରନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ମହିଳାମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁ ଅବ୍ୟବସ୍ଥା ଘେରରେ ଅଛନ୍ତି, ଘରୁ ବାହାରିବାକୁ ସେମାନେ ଭୟ କଲେଣି, ତାଙ୍କୁ ଆଗେ ପଚାରନ୍ତୁ। ତେଣୁ ପଚାରିକି ତାଙ୍କୁ ଗୋଟେ ସମୀକ୍ଷା କରିକି ଯାଆନ୍ତୁ। ତାପରେ ରାଜ୍ୟବାସୀଙ୍କୁ ଯେଉଁ ବାର୍ତ୍ତା ବାଣ୍ଟିବେ, ସେଇଟା ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକାରୀ ଲାଗିବ। ଆଉ ଯେଉଁ ଗୁରୁମନ୍ତ୍ର ଦେଇଗଲେ, ଏଟା କେବଳ କ୍ଷମତା ନେବା ପାଇଁ ବ୍ୟବସ୍ଥା କରିବେ। ରାଜ୍ୟର ଯେଉଁ ବଜେଟ୍ ଅଛି, ରାଜ୍ୟର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ତାକୁ କେମିତି ମାନେ ଦୁରୁପଯୋଗ କରି ନିଜର ଦଳକୁ ସୁରକ୍ଷିତ କରିବେ, ସେ ବ୍ୟବସ୍ଥା ସେ ନିଶ୍ଚିତ କରିବେ।
ତଦନ୍ତ ଉପରେ ଭରସା ଅଛି କଂଗ୍ରେସର ସଠିକ ଭାବେ?
ଦେଖନ୍ତୁ ଆଜ୍ଞା, କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ, ସିବିଆଇ ତାଙ୍କ ପାଖରେ, ଇଡି ତାଙ୍କ ପାଖରେ। ଏଇ ଯେଉଁ ନିଟ୍ ପରୀକ୍ଷା କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି କଂଗ୍ରେସ ସରକାର ଥାଆନ୍ତା ତାହେଲେ ସ୍ୱଚ୍ଛତା କ'ଣ ଆପଣମାନେ ଜାଣିପାରିଥାନ୍ତେ। ଯେହେତୁ ସେମାନେ ସରକାରରେ ଅଛନ୍ତି, ଅନ୍ୟ ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣ ଦେଖିବେ ଯଦି କେଇଠି ଟିକେ ଛିଙ୍କି ପକେଇଲା କିଏ, ତା ଘରେ ଯାଇ ସିବିଆଇ ରାତିରେ ପହଞ୍ଚି ଯାଇଛି। ଏ ବେଳ କୁଆଡ଼େ ଯାଇଛନ୍ତି ସିବିଆଇ? କେଉଁଠି ଗଲେ? କେଉଁଠି ଶୋଇଯାଇଛନ୍ତି? ତାଙ୍କୁ କେଉଁଠି ଶୋଇ ପକେଇଛନ୍ତି ସରକାର?
ମାମଲା ତଦନ୍ତରେ କଂଗ୍ରେସ ଖୁସି ନୁହେଁ?
ଏକଦମ ଖୁସି ନୁହେଁ। କ'ଣ ଦଣ୍ଡବିଧାନ କରାଯାଇଛି? କେବଳ ତଦନ୍ତ ହେଇଛି, ବିଚାର ଚାଲିଛି, ପଦକ୍ଷେପ ନିଆଯାଇଛି, ପୁଲିସ ତା କର୍ମ କରୁଛି, ଏ କଥା କହିଦେଇକି ବସିଗଲେ ଗୁରୁ ଦାୟିତ୍ୱ ସରକାରଙ୍କର ନିଭେଇଲେ ବୋଲି ଆମେ କେବେ ଅନୁଭବ କରିବୁ ନାହିଁ।
ଯାହା ହଉ, ବିଜେପିକୁ କିନ୍ତୁ ସୁଦୃଢ଼ କରିବା ପାଇଁ ନୀତିନ ନବୀନ ଆସିଛନ୍ତି।
ନିଶ୍ଚିତ ତାଙ୍କ ଦଳକୁ ସେ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଆସିବା କଥା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆମ ଦଳ ବି ବହୁତ ସୁଦୃଢ଼ କରିବା ପାଇଁ ଆମର ପ୍ରଦେଶ କଂଗ୍ରେସ କମିଟିଠାରୁ ଆସିବାର କିଛି ଆବଶ୍ୟକତା ନାହିଁ। କଂଗ୍ରେସ ଆଜ୍ଞା ନେତା ଦିଏ। ମୁଁ ଆପଣଙ୍କୁ ତାହେଲେ ଗୋଟେ କଥା ଯଦି ଆପଣ ଖୋଲିଛନ୍ତି, ମୁଁ ଏ କଥାଟାକୁ ଆପଣଙ୍କ ପାଖରେ ଆଲୋଚନା କରିବି। କଂଗ୍ରେସକୁ ତ ଦିନ ରାତି ଭାରତୀୟ ଜନତା ପାର୍ଟି ଗାଳି ଦେବାରେ ବ୍ୟସ୍ତ ଅଛି, କିନ୍ତୁ କଂଗ୍ରେସ ନେତାମାନଙ୍କୁ ନେଇ ସେ ବହୁତ ଖୁସି ବି ମଧ୍ୟ ଅଛି। ତାର ଉଦାହରଣ ଶୁଭେନ୍ଦୁ ଅଧିକାରୀ କଂଗ୍ରେସର ସୃଷ୍ଟି, ତାର ଉଦାହରଣ ହେମନ୍ତ ବିଶ୍ୱ ଶର୍ମା, ଇଏ କଂଗ୍ରେସର ସୃଷ୍ଟି। କଂଗ୍ରେସର ମାନସିକତାର ଲୋକଙ୍କୁ ନେଇ ମୁଖ୍ୟମନ୍ତ୍ରୀ କରି ଭାରତୀୟ ଜନତା ପାର୍ଟି ବହୁତ ଖୁସି ମନାଉଛି। ଆଉ ଆପଣ କହୁଛନ୍ତି କଂଗ୍ରେସକୁ ଗାଳି ଦେଉଛନ୍ତି, ଏଇଟା ମିଛରେ ଲୋକ ଦେଖାଣିଆ କାର୍ଯ୍ୟକ୍ରମ। କଂଗ୍ରେସର ନୀତି ଆଦର୍ଶ ବିନା ଦେଶ ଚାଲିପାରିବ ନାହିଁ। ଆଉ
କଂଗ୍ରେସକୁ ବିଜେପି ଭାଙ୍ଗି ଦେଉଛି।
ବିଜେପି ଭାଙ୍ଗୁ ନାହିଁ, ବିଜେପି ତାଙ୍କ ଦଳକୁ ତିଆରି କରୁଛି କଂଗ୍ରେସକୁ ନେଇକି। ତେଣୁ ସିଏ ଜାଣିଛି ତା ପାଖରେ ନେତା ନାହାନ୍ତି, ନେତୃତ୍ୱ ଦେଇପାରିବେ ନାହିଁ।
ତେଣୁ କଂଗ୍ରେସିଆଙ୍କୁ ନେଲେ ତାଙ୍କ ଦଳ ବଞ୍ଚିବ।
ଆଚ୍ଛା, ଯେମିତି ଓଡ଼ିଶାରେ ମହମ୍ମଦ ମୁକିମ ଯେମିତି ନେଇକି କଂଗ୍ରେସ।
ଦେଖନ୍ତୁ, ମହମ୍ମଦ ମୁକିମ ଯେହେତୁ କଂଗ୍ରେସରେ ଆଜି ନାହାନ୍ତି, ତାଙ୍କ ବାବଦରେ ଆଲୋଚନା କରିବା ଆମ ପାଇଁ ଶୋଭନୀୟ ନୁହେଁ। ସିଏ ତ ଗୋଟେ ନୂଆ ଦଳର ନେତୃତ୍ୱ ନେଇସାରିଛନ୍ତି। ସମୟ କହିବ ସେ ଦଳ ପୁଣି କେଉଁ ଆଡ଼କୁ ଯିବ ଏବଂ ମୁକିମ କ'ଣ ଆମର ରାଜ୍ୟବାସୀଙ୍କ ପାଇଁ ବ୍ୟବସ୍ଥା କରିବେ।
ଯେ ବିଜେପି ଆପଣଙ୍କ ଦଳରୁ ନେଇଯାଉଛି, ଏପଟେ ଓଡ଼ିଶାରେ ମହମ୍ମଦ ମୁକିମ ମଧ୍ୟ ଆପଣଙ୍କ ଦଳ।
କୋଉ ବାଟେ ନେଉଛି? ଯୋଉ ପ୍ରଶ୍ନ ଆପଣ କରୁଛନ୍ତି, କୋଉ ବାଟେ ନେଉଛି ଆପଣ ଜାଣିପାରୁନାହାନ୍ତି? ଇଡି, ସିବିଆଇ ଅପେକ୍ଷା କରନ୍ତୁ। ସରକାର କ୍ଷମତାରୁ ଚାଲିଗଲା ପରେ ଇଏ ତ ଇଡି ସିବିଆଇର ଘେର ହେଇକି ଯାଉଛନ୍ତି। ସେସବୁ ତ ଜେଲ୍ ଭିତରେ ରହିଲା ଭଳିଆ କାହିଁ ମୋତେ ଲାଗୁଛି ତାଙ୍କର ଯେଉଁ ବ୍ୟବସ୍ଥା। ନା, ମୋକିମ ବାବୁଙ୍କ କଥାରେ ଏଠି ତ ପ୍ରଶ୍ନ ଉଠୁନି। ମୋକିମ ବାବୁ ତ ଜନ କଂଗ୍ରେସର ତାଙ୍କର ସେ ନେତୃତ୍ୱରେ ଅଛନ୍ତି। ଏଠି ବିଜେପି ସରକାର ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ସେଟା ଆମେ କହିବୁନି ଯେ ତାଙ୍କର ସହିତ ସେଟା ବିଜେପି ସରକାର ସମ୍ପର୍କ ଅଛି ବୋଲି। ମୁଁ ବିଜେପି ସରକାରଙ୍କ କଥା କହୁଛି। କଂଗ୍ରେସକୁ ଗାଳି ଦିଆଯାଉଛି, କିନ୍ତୁ କଂଗ୍ରେସ ନେତାଙ୍କୁ ନେଇ ନିପି ପୋଛି ଦେଇ ଧୋଇ ପୋଛି ତାଙ୍କୁ ପୁଣି ନେତୃତ୍ୱ ଦିଆହେଇକି ମୁଖ୍ୟମନ୍ତ୍ରୀ କରାଯାଉଛି।
ଆଚ୍ଛା, ଆଉ ଗୋଟେ କଥା କି କାଲି ଯୋଉ ନୀତିନ ନବୀନ ଯୋଉ ଆସିଲେ, ଆମ ବାଚସ୍ପତି ମଧ୍ୟ ସେଠିକି ଯାଇଥିଲେ, ଯାହାକୁ ନେଇକି ପୁଣି ଥରେ ଆଲୋଚନା ହେଲା ଯେ ବାଚସ୍ପତି କାହିଁକି ତାଙ୍କ ଗାରିମା ରକ୍ଷା କରୁନାହାନ୍ତି।
ତୁ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ କହିଲେ ଆଜ୍ଞା କ'ଣ ହେବ? ମା ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆଉ ଯେଉଁମାନଙ୍କର କିଛି ନାହିଁ, ସେଇମାନଙ୍କୁ କହି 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 ଏ ଅନ୍ଧଭକ୍ତମାନେ ଯେଉଁ ବ୍ୟବସ୍ଥାକୁ ନେଇଗଲେଣି, ଆସି ଚିନ୍ତା କରିବେ ସେ କଥା। ତେଣୁ ପ୍ରୋଟୋକଲକୁ ଭାଙ୍ଗି ଯେଉଁ ବ୍ୟବସ୍ଥା ସୃଷ୍ଟି ହେଇଛି, ସେଟା ରାଜ୍ୟବାସୀ ବିଚାର କରିବେ।